ପହଞ୍ଚିଛୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଏକ ପ୍ରକାର ରାଜଧାନୀ କହିଲେ ମଧ୍ୟ ନୂଆପଡ଼ାକୁ କିଛି ଭୁଲ ହେବ ନାହିଁ, କାହିଁକିନା ସବୁ ନେତା ମନ୍ତ୍ରୀ ଏଇଠି ଡେରା ପକେଇଛନ୍ତି। ଏଠି ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା ସମ୍ଭାବନା ଦେଖାଯାଉଛି। ଆମେ ଏକଥା ଛକରେ ଅଛୁ, ଯୋଉ ଏକଥା ଛକରୁ ଡାହାଣ ପଟକୁ ଗଲେ କୋମନା ବ୍ଲକ ପଡ଼େ ଏବଂ ସିଧା ଗଲେ ପଡ଼େ ଖରିଆର ରୋଡ। ଏଇ ଛକରେ ପ୍ରକୃତରେ ରାଜନୀତିର ଉଷ୍ମତା ଦେଖିବା ପାଇଁ ମିଳିଲା। ମାଉସୀ, ଟିକେ ଚା ଦେବେ? ଦିଅନ୍ତୁ। ବର୍ତ୍ତମାନ ଚା ବନିଆ ଚାଲିଛି। ମାଉସୀ ଚା ବନଉଛନ୍ତି। ଏଇଠୁ ଆଜି ରାଜନୀତିର ହାଲଚାଲ ଆମେ ବୁଝିବା। ଦିଅନ୍ତୁ, ଚା ଦିଅନ୍ତୁ। ଆପଣ ତ ଏଠି ଚା ବନଉଛନ୍ତି, ଆପଣଙ୍କ ପାଖକୁ ବହୁ ଲୋକ ଆସୁଥିବେ ଚା ପିଇବା ପାଇଁ। ପ୍ରକୃତ ରାଜନୀତିର ଖଟିଟା ଏଇ ରାଜନୀତି କେମିତି ହୁଏ, କଣ ପରିସ୍ଥିତି, ଚା ଖଟିରୁ ହିଁ ଜଣା ପଡେ। ଆପଣ କେତେ ବର୍ଷ ହେଲାଣି ଦୋକାନ କଲେଣି?
40 ବର୍ଷ।
କଣ ଏଠି ଲାଗୁଛି ଆପଣଙ୍କୁ, କାହାର ପଲ୍ଲା ଭାରି ଥିଲା ଭଳି?
ବେଲେ?
କାହାର ପଲ୍ଲା ଭାରି ଅଛି, ବିଜେଡି, ବିଜେପି ନା?
ଦୁଇଟାର ନାଁ ହଉଛି ଶଙ୍ଖ, ଫୁଲ।
କାହାର ପୋଜିସନ ଟିକେ ଭଲ ଅଛି?
ଫୁଲର।
ବଡ ପାଟିରେ।
ଏଁ?
ପୋଜିସନ କାହାର ଟିକେ ଭଲ ଅଛି?
ଫୁଲ।
ଫୁଲ।
ଶଙ୍ଖର କାହିଁକି ପୋଜିସନ ଭଲ ନାହିଁ?
ସେଟା ବି ହଉଛି ଦୁଇ ପାର୍ଟିର।
ଆଉ କଂଗ୍ରେସ ଘାସିରାମ ମାଝୀ?
ଟିକେ ସେଟା କମ।
ଅଧିକ କାହାର?
ଅଧିକ ବେଲେ ଦୁଇଟାର ହଉଛି, ଶଙ୍ଖ ଚା, ଫୁଲ ଚା।
ମଧ୍ୟ ଚା ଦେଇଛନ୍ତି। ଚା ପିଇବା ଆଉ ରାଜନୀତିର ଚର୍ଚ୍ଚା କରିବା। ମଉସା, ଆପଣଙ୍କ ନାଁ?
ପଦମରାମ ରାଉତ।
କୋଉଠି ଆପଣ ପଞ୍ଚାୟତ?
ଭାନପୁର ପଞ୍ଚାୟତ।
କୋଉ ନିର୍ବାଚନ ମଣ୍ଡଳୀ?
ନୂଆପଡ଼ା ନିର୍ବାଚନ ମଣ୍ଡଳୀ।
ଆରେ ବା, ତାହେଲେ ଆମେ ଏଇଠୁ ସଠିକ କଥା ପାଇବା। ଆଚ୍ଛା ମଉସା, ଏଠି କାହାର ପଲ୍ଲା ଭାରି ଅଛି? ଏଠୁ ବର୍ତ୍ତମାନ ସବୁ ରାଜନୀତିକ ଦଳ ବର୍ତ୍ତମାନ ଏଠି ଆସି ଲାଗି ପଡିଛନ୍ତି। ବଡ ବଡ ଗାଡି ସାଙ୍ଗକୁ ନେତା ମନ୍ତ୍ରୀ ଏଠି ପୁରା ଡେରା ପକେଇଛନ୍ତି। କାହାର ପଲ୍ଲା ଭାରି ଅଛି?
ବିଜେପିର ସାର୍।
କାହିଁକି ବିଜେପିର ଭଲ ଅଛି?
ସେ ଆମର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦୁଇଟା ଟକ୍କର ଚାଲିଛି, ସେଥିପାଇଁ ପ୍ରଚାର ବହୁତ ଭଲ ହଉଛି।
ଆଉ ବିଜେଡି କାହିଁକି ଭଲ ପଛରେ ପଡିଛି?
ବିଜେଡି ଟିକେ ଲସରେ ପଡ଼ିଛି ସାର୍।
କାହିଁକି?
କାମ ଧାମ ଟିକେ ଠିକ ନାଇଁ ହେଲା, ସେଥିପାଇଁ। ଏବେ
ଆଉ ଘାସିରାମ ମାଝୀ?
ଘାସିରାମ ମାଝୀ ହେଲେ ସେ ପଛରେ ଟିକେ ପଡ଼ିଛି ସାର୍।
ବାସ୍ତବରେ ବିଜେଡି ଯୋଉ କ୍ୟାଣ୍ଡିଡେଟ୍ ଦେଇଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାରେ ତାଙ୍କୁ ଗ୍ରହଣ କରିବେ?
ନାଇଁ ସାର୍, ସେ ସେ ଅନ୍ୟ ଡିଷ୍ଟ୍ରିକ୍ଟର ଇନ ପ୍ରପର ତ ଇନ ଭଲ ଭଲ ଲୋକ ଅଛନ୍ତି।
କାରଣ ପାଇଁ ଗ୍ରହଣ ନ କରିବେ?
ସେ ନବୀନ ପଟ୍ଟନାୟକ କେମିତି ତାଙ୍କୁ ଗ୍ରହଣ କରିଛି ଯେ ଇନ ତ ଭଲ ଭଲ କ୍ୟାଣ୍ଡିଡେଟ୍ ଅଛି ନୂଆପଡ଼ାରେ।
ନିହାତି ଭାବେ ମଉସାଙ୍କଠୁ ଯାହା ଆମେ ପ୍ରତିକ୍ରିୟା ଆଣୁଥିଲେ, ଏଠି 1 ନମ୍ବରରେ ବିଜେପି ଅଛି, 2 ନମ୍ବରରେ କଂଗ୍ରେସ ଅଛି, ଆଉ 3 ନମ୍ବରରେ ବିଜୁ ଜନତା ଦଳ ଅଛି ବୋଲି ସେ ତାଙ୍କର ନିଜସ୍ୱ ପ୍ରତିକ୍ରିୟା ରଖିଥିଲେ। ସମୟ କହିବ କିଏ ମାରିବ ବାଜି ଆଉ କିଏ ହାତେଇବ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆଉ କିଏ ପିନ୍ଧିବ ରାଜମୁକୁଟ। ସେଇ ଦିନକୁ ଅପେକ୍ଷା ରହିଲା ଯେବେ ନିର୍ବାଚନର ଫଳାଫଳ ବାହାରିବ ଆଉ ଘୋଷଣା କରାଯିବ। ନୂଆପଡ଼ାରୁ ପ୍ରଭାତ କୁମାର ମିଶ୍ର ରିପୋର୍ଟ, ବଡ଼ ଖବର।